ନମସ୍କାର। ବହୁତ ଦିନ ପରେ ଆମେ ଆସିଲୁ ଆପଣଙ୍କ ପାଇଁ ଗୋଟିଏ ନୂଆ ବ୍ଲଗ୍ ନେଇକି ଆପଣଙ୍କ ସାଥିରେ। ଆଜି ଆମେ କଥା ହେବା ଖସ କୁଣ୍ଡ ଥିବା ଦୁଇ ଜଣ ବ୍ୟକ୍ତିଙ୍କ ବିଷୟରେ। ସେ ଛେଳିରୁ କେତେ ପରିମାଣରେ ଲାଭ ଉଠାଉଛନ୍ତି କି ନାହିଁ, ଆମେ ଦେଖିବା, ତାଙ୍କ ବିଷୟରେ କଥା ହେବା, ତାଙ୍କର ସ୍ୱତନ୍ତ୍ର ସାକ୍ଷାତକାର ନେବା। ଆଉ ସିଏ ହେଲେ ଆମର ବର୍ତ୍ତମାନ 250ଟା ଛେଳିର ମାଲିକ ଅଛନ୍ତି। ଆମେ ଦେଖେଇବା 250ଟା ଛେଳିର ସେ ମାଲିକ। 250ଟା ଛେଳିର ମାଲିକ ଆମର ଇଏ। ଆଉ ଆପଣ ଛେଳିରୁ କେତେ ପଇସା ଇନକମ୍ କରୁଛନ୍ତି କହିବେ ଆପଣଙ୍କୁ?
100 ଟଙ୍କା।
ଆଉ ଆପଣ ଡେଲି ଛେଳି ଯାଉଛନ୍ତି ନା ଯାଉନାହାନ୍ତି? ହ୍ୟାଲୋ, ହାଇ ଫ୍ରେଣ୍ଡ, ନମସ୍କାର। ଆପଣମାନେ ଦେଖନ୍ତୁ ଛେଳି ଜଗିବା, ଦେଖିବା ଆଗକୁ ଭିଡ଼ିଓ। ସାକ୍ଷାତକାର ନେବା ଶ୍ରୀଯୁକ୍ତ ଚମ୍ପାବତୀ ପତି। ଆପଣ ଛେଳି ବ୍ୟବସାୟ କେବେଠୁ କଲେଣି? ଛେଳିରୁ କେତେ ଇନକମ୍ କରୁଛନ୍ତି ଆଉ କେତେ ଟଙ୍କା ଡେଲି ଇନକମ୍ କରୁଛନ୍ତି ଛେଳିରୁ?
100 ଟଙ୍କା।
କହୁନାହାନ୍ତି କାହିଁକି? ଆପଣ ମୁଖ ହେଇଛନ୍ତି?
ମୁଁ ବା 100 ଟଙ୍କା କରୁଛି। ଆପଣ କହିଦଉଛନ୍ତି, ମୁଁ 100 ଟଙ୍କା ଛେଳି ବେପାର କରିଛି।
ହଉ, ଆପଣ ନାତି କ'ଣ 100 ଟଙ୍କା ବେପାର କରୁଛନ୍ତି? ହଉ, ଆପଣ ଦିନକୁ ଦୁକୁଦା କେତେ କିଲୋ ଖାଉଛନ୍ତି? 10 କିଲୋ ଦୁକୁଦା ଖାଉଛନ୍ତି। ଇଏ କି ଆପଣଙ୍କ ଅଢ଼େଇ ଛୁଆ ନା ପଣ ଛୁଆ? ଅଣ ନାତୁଣୀ। ଆଉ ଆପଣଙ୍କ ନାଁ କ'ଣ ଥିଲା? ଆପଣଙ୍କ ନାଁ କ'ଣ? ହଁ, ତାଙ୍କ କତିରୁ ଶୁଣିବା, ମାଉସୀ କତିରୁ କି କଥା। ହଁ, କୁହ। ହଁ।
ନା, ତା ବାପ ନା କଣ? ତା ବାପ ନା ଦାସ ବାବୁ, ଯେ ଟଙ୍କା କହିଲା ଚମ୍ପାବତୀ। ମୁଁ ନିଜେ ଆଉ କହିଦେନି, କହିଦେଇକି 10 ଦେନି। ନିଧିଆ ନ ହେଇଥିବ ପୁଣି ମତେ ତ।
ଆଉ ଆପଣଙ୍କ ଗେରସ୍ତ ନା ସ୍ୱାମୀ ନା କ'ଣ କୁହନ୍ତି, ସେଇଟା ମୁଁ ଜାଣିନି ପୁରୁଣା ଭାଷାରେ କ'ଣ କୁହନ୍ତି, ନା କ'ଣ?
କହିଲା ବାବତୀ, ଚମ୍ପାବତୀ, ବାପ ନା ଭାବତୀ।
ଆଉ ଆପଣ ଖିଆପିଆ କଲେଣି ନା ନାହିଁ?
ନା।
ଛେଳି ଚରେଇକି ଆଇଲେ ନା? ଆପଣ ଡେଲି କେତେଟା ଛେଳି ଚରଉଛନ୍ତି ନିହାତି?
ତାଙ୍କ ଦେଖନ୍ତୁ, ଏ ଦେଖ ଦେଖ ତାକୁ।
ପଣେ।
ତାକୁ ଦେଖା, ତାକୁ ଦେଖା, ଦେଖନ୍ତୁ।
ଆଉ ଆପଣଙ୍କର ଦେହ ପା ଭଲ ରହିଛି ନା?
ନା, ଖଣ୍ଡା ମଣ୍ଡା ହଉଛି, ତାକୁ ଆଖି ବିନ୍ଧୁଛି।
ଆଉ ଆପଣ ଯେଉଁ ଛେଳି ଜଗେଇ କେତେ ଟଙ୍କା ବର୍ଷକୁ ଇନକମ୍ କରୁଛନ୍ତି?
ହଉଛି ବେଶୀ ବଦମାସି।
ମାତ୍ର 10,000 ନା ବର୍ଷକୁ? ମାସକୁ 10,000 ରହୁଥିବ। ବୁଢ଼ୀ ମାଉସୀ ମନା କରୁଛନ୍ତି। ଆଉ ଆପଣଙ୍କର ପୁଅ ଝିଅ ବୋହୂ କେତେ ଜଣ?
ଚାରି ଜଣ।
20 ଜଣ। ହଁ।
ନାତି, ପନାତି, ଅନାତି। ଆଉ ପୁଅ ବୋହୂ।
ହଉ, ଆପଣ ଯେଉଁ ଯୁଦ୍ଧ ହେଉଥିଲା ଦେଖିଛନ୍ତି ନା? ସେତିକି ଜନ୍ମ ହେଇଥିଲେ ନା ହେଇଥିଲେନି?
ହଁ।
ମହାତ୍ମା ଗାନ୍ଧୀକି ଦେଖିଛନ୍ତି?
ହଁ।
ହଁ, ଗାନ୍ଧୀର କେତେ ଦାନ୍ତ ଥିଲା?
ପାଞ୍ଚଟା।
ପାଞ୍ଚଟା। ହଉ, ଆଉ କ'ଣ କହିବେ? ଆଉ ଆପଣ କ'ଣ କହିବେ ଦେଶ ଦୁନିଆ?
ତ ମାଇ ପରେ ତିନିଟା ଦେଖିଥିଲି।
କ'ଣ ଦାନ୍ତ ନା?
ଆଉ ଦାନ୍ତ କି ଅନ୍ତ।
ଓହୋ, ବୁଢ଼ୀଟା ଭାରି ବଦମାସି। ଆଉ ଆପଣଙ୍କର ମାନେ ଆଗକୁ କ'ଣ କହିବାର ଅଛି? ଆଉ ଲୋକମାନଙ୍କୁ କ'ଣ କହିବେ ଛେଳି?
ଆଗକୁ କଣ କହିବେ? ଆଉ ଗୋଟେ ବାହା।
ଆଉ ଗୋଟେ ବାହା, ଆଗକୁ ଆଉ ଗୋଟେ ବାହା ହବ, ଛାଡ଼। ଆଉ ଲୋକଙ୍କୁ କ'ଣ କହିବେ ଆପଣ? କି ଶିକ୍ଷା ଦେବେ? ଛେଳି ବ୍ୟବସାୟ କରନ୍ତୁ ନା ବନ୍ଦ କରିଦିଅନ୍ତୁ?
ଗୋରୁ ବ୍ୟବସାୟ କର।
ଗୋରୁ ବ୍ୟବସାୟରେ ବେଶୀ ଲାଭ। ହଉ, ହାଇ ଫ୍ରେଣ୍ଡ, ଆପଣମାନେ ଦେଖିପାରୁଥିବେ ମାଉସୀଙ୍କ କଥା, ମାନେ ମୋ ବୁଢ଼ୀମା କଥା। ହାଇ ଫ୍ରେଣ୍ଡ, ନମସ୍କାର। ଆପଣମାନେ ଦେଖିପାରିଲେ ଆମ ବୁଢ଼ୀମା କ'ଣ କହୁଛନ୍ତି କି ତାଙ୍କ ପାଇଁ ଛେଳି ବ୍ୟବସାୟ ଠାରୁ ଗୋରୁ ବ୍ୟବସାୟ ଭଲ। ଆପଣମାନେ ବି ବ୍ୟବସାୟ କରନ୍ତୁ। ଆଗକୁ ଆମ ଚ୍ୟାନେଲକୁ like and share and subscribe କରନ୍ତୁ। ଆଗକୁ ଆମ ଚ୍ୟାନେଲରେ ଭିଡ଼ିଓ ଦେଖନ୍ତୁ। ଏଇଭଳି ମାଉସୀ ମଉସାଙ୍କ ଭିଡ଼ିଓ ନେଇ ଆସିବୁ ଆପଣଙ୍କ ଅଞ୍ଚଳକୁ। ଆଉ ଆପଣ ଦେଖିପାରୁଥିବେ ଏଇ ପିଲାଟି କ'ଣ ଖାଉଛି, ଦେଖିପାରୁଥିବେ ପିଲାଟି ଦୌଡ଼ି ଦୌଡ଼ି ପଳେଇଲାଣି। ଏଇଭଳି ଆଗକୁ ସବୁ ଭଳିଆ ହେବ। ଆପଣମାନେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ସେୟାର କରନ୍ତୁ ଏବଂ ଭିଡ଼ିଓଟିକୁ ବେଲ୍ ଆଇକନ୍ ଦବାନ୍ତୁ। ସେଟା ଓଡ଼ିଆରେ କ'ଣ କୁହନ୍ତି ବେ? କ'ଣ କୁହନ୍ତି? କ'ଣ କରି ଆମ ଭିଡ଼ିଓ କହିଦେ, କହିଦେ। ମୁଢ଼ି ଖାଉ ଖାଉ କହିଦେ, କହିଦେ, କହିଦେ କ'ଣ କରି ଆମ ଭିଡ଼ିଓ। ସେୟାର ଆଣ୍ଡ ସବସ୍କ୍ରାଇବ୍ କ'ଣ? ଏ ଦେଖନ୍ତୁ, ମୁଢ଼ି କ୍ଷୀର ଖାଉଛି। ହଉ, thank you, bye bye, tata. ପୁଣି ଆସିବା ନେକ୍ସଟ ଭିଡ଼ିଓ।